କିନ୍ନର ଆଖଡ଼ା କୁହାଯାଏ, ଏହି ଆଖଡ଼ା ବିନା ମହାକୁମ୍ଭ ଅସମ୍ପୂର୍ଣ୍ଣ। କିନ୍ନର ଆଖଡ଼ାର ସମ୍ପର୍କ ବି ହିନ୍ଦୁ ଧର୍ମ ସହ ହିଁ ରହିଛି। କିନ୍ନର ବି ନିଜ ନିଜ ଆରାଧ୍ୟ ଦେବତାଙ୍କୁ ହିନ୍ଦୁ ରୀତିନୀତି ଅନୁସାରେ ପୂଜା କରନ୍ତି। କିନ୍ନର ଆଖଡ଼ା ଦେଶର 13 ନମ୍ବର ଆଖଡ଼ା। ମହାଦେବ, ବିଷ୍ଣୁ ଓ ଗୁରୁ ନାନକଙ୍କୁ ଆରାଧ୍ୟ ଭାବେ ପୂଜାର୍ଚ୍ଚନା କରନ୍ତି କିନ୍ନର ଆଖଡ଼ା। ପ୍ରଥମ ଆଖଡ଼ା ଜୁନା ଆଖଡ଼ା ଅଧୀନରେ ରହିଛି କିନ୍ନର ଆଖଡ଼ା। କୁହାଯାଏ, ମହାଭାରତ ଓ ରାମାୟଣ ଯୁଗରୁ କିନ୍ନର ଆଖଡ଼ା ରହିଆସିଛି। 2016 ଉଜ୍ଜୟିନୀ ସିଂହସ୍ଥ କୁମ୍ଭମେଳାରେ ବି କିନ୍ନରମାନେ ଏକତ୍ରିତ ହୋଇ ସାମିଲ ହୋଇଥିଲେ। 2019 କୁମ୍ଭମେଳାରେ କିନ୍ନର ଆଖଡ଼ାର ଅସ୍ତିତ୍ୱ ଦେଖିବାକୁ ମିଳିଥିଲା। ପ୍ରୟାଗରାଜରେ ହୋଇଥିବା କୁମ୍ଭମେଳାରେ କିନ୍ନର ଆଖଡ଼ା ସାମିଲ ହୋଇଥିଲା। ଜୁନା ଆଖଡ଼ା ଅଧୀନରେ ରହିଛି କିନ୍ନର ଆଖଡ଼ା। 2019 କୁମ୍ଭମେଳାରେ ଯେତିକି ଆଖଡ଼ା ରହିଥିଲା, ସବୁଠାରୁ ଅଧିକ ଭିଡ଼ କିନ୍ନର ଆଖଡ଼ାରେ ଦେଖିବାକୁ ମିଳିଥିଲା। ଚଳିତ ଥର ପ୍ରୟାଗରାଜ ମହାକୁମ୍ଭରେ ବି ଏହା ଦେଖିବାକୁ ମିଳିଛି। କିନ୍ନର ଆଖଡ଼ା ବୁଡ଼ ପାଇଁ ଗଲାବେଳକୁ ଶ୍ରଦ୍ଧାଳୁଙ୍କର ପ୍ରବଳ ଗହଳି ଲାଗିଛି। ଭାରତରେ 13ଟି ମାନ୍ୟତାପ୍ରାପ୍ତ ଆଖଡ଼ା ରହିଛି। ଜୁନା, ଅଗ୍ନି, ଆହ୍ୱାନ, ନିରଞ୍ଜନୀ, ଆନନ୍ଦ, ନିର୍ବାଣୀ, ଅଟଳ, ନିର୍ମୋହୀ, ଦିଗମ୍ବର, ବଡ଼ା ଉଦାସୀନ, ନୟା ଉଦାସୀନ, ନିର୍ମଳ ଓ କିନ୍ନର ଆଖଡ଼ା। ଆଦି ଶଙ୍କରାଚାର୍ଯ୍ୟ ସାତଟି ଆଖଡ଼ାର ସ୍ଥାପନା କରିଥିଲେ। ସବୁ ଆଖଡ଼ାକୁ ତିନୋଟି ସମ୍ପ୍ରଦାୟରେ ଭାଗ କରାଯାଇଛି: ସନ୍ନ୍ୟାସୀ, ବୈଷ୍ଣବ ଓ ଉଦାସୀନ ସମ୍ପ୍ରଦାୟ। ସନ୍ନ୍ୟାସୀ ଆଖଡ଼ାରେ ଶିବଙ୍କୁ ପୂଜା କରାଯାଏ, ବୈଷ୍ଣବ ଆଖଡ଼ାରେ ବିଷ୍ଣୁଙ୍କୁ ପୂଜା କରାଯାଏ, ଉଦାସୀନ ସମ୍ପ୍ରଦାୟରେ ଗୁରୁ ନାନକଙ୍କୁ ପୂଜା କରାଯାଏ ଏବଂ ପଞ୍ଚତତ୍ତ୍ୱର ପୂଜା କରିଥାନ୍ତି। ଆଖଡ଼ାରେ ନିଜ ନିଜ ପରମ୍ପରା ଅନୁଯାୟୀ ଶିଷ୍ୟକୁ ଦୀକ୍ଷା ଦିଆଯାଏ ଏବଂ ସେମାନଙ୍କୁ ଉପାଧି ଦେଇଥାନ୍ତି। ପୁଣ୍ୟ କମାଇବା ପାଇଁ ଯେଉଁଠି ଶ୍ରଦ୍ଧାଳୁ ତ୍ରିବେଣୀ ସଙ୍ଗମରେ ପହଞ୍ଚିଥାନ୍ତି, ସେହି ସଙ୍ଗମରେ ପହଞ୍ଚି ସାଧୁ ସନ୍ନ୍ୟାସୀ ଗଙ୍ଗାଙ୍କୁ ନିର୍ମଳ କରିଥାନ୍ତି। ମହାକୁମ୍ଭରେ ସାମିଲ ହେବା ପାଇଁ ଅପେକ୍ଷା କରି ରହିଥାନ୍ତି କିନ୍ନର ଆଖଡ଼ା। ଏଥିପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି ବି କରିଥାନ୍ତି। କୁମ୍ଭମେଳାରେ ସାମିଲ ହୋଇ ବୁଡ଼ ପାଇଁ ଗଲାବେଳକୁ କିନ୍ନର ମହାମଣ୍ଡଳେଶ୍ୱରଙ୍କ ଆଶୀର୍ବାଦ ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁ ଏକାଠି ହୋଇଛନ୍ତି।
स्नान किया है, कितनी खुशी है? सुबह सुबह आपने स्नान कर लिया।
बहुत ज्यादा है, बहुत ज्यादा है।
कैसी व्यवस्था है प्रदेश
बहुत अच्छी, बहुत अच्छी है।
3 दिन से हम स्नान कर रहे हैं यहाँ। बहुत आनंद से स्नान किया। व्यवस्था देख के हम बहुत खुश हुए। योगी और मोदी विश्व लीडर हैं। हम उनकी व्यवस्था देख के ना हम बहुत बहुत खुश हैं।
ପୂର୍ବରୁ କିନ୍ନରମାନଙ୍କୁ ସମାଜରେ ସହଜରେ ଗ୍ରହଣ କରାଯାଉନଥିଲା, କିନ୍ତୁ ପରିସ୍ଥିତି ବଦଳିଛି। ଏବେ ସମାଜର ବିଭିନ୍ନ ବର୍ଗରେ ତାଙ୍କୁ ସମ୍ମାନ ମିଳୁଛି। 2013ରେ ଉଜ୍ଜୟିନୀରେ କିନ୍ନର ଆଖଡ଼ା ସ୍ଥାପନ ହୋଇଥିଲା। 2016 ଉଜ୍ଜୟିନୀରେ ସିଂହସ୍ଥ କୁମ୍ଭମେଳାରେ କିନ୍ନରମାନଙ୍କୁ ସ୍ଥାନ ମିଳିଥିଲା। 2019 କୁମ୍ଭମେଳାରେ କିନ୍ନର ଆଖଡ଼ାର ଅସ୍ତିତ୍ୱ ଦେଖିବାକୁ ମିଳିଲା। 2025 ମହାକୁମ୍ଭରେ ବି କିନ୍ନର ଆଖଡ଼ା ଦେଖିବାକୁ ମିଳିଛି।
इसकी वजह से इसी जन्म में यहाँ त्रिवेणी संगम है मकर संक्रांति की दिवस, शाही स्नान की दिवस, अमृत स्नान की दिवस डुबकी लगाने का अवसर मिला। इतना दिव्य। और आप देखिएगा, ये केवल एक गंगा, यमुना, सरस्वती का संगम नहीं है। जब इतनी करोड़ों लोग साथ ही साथ स्नान कर रहे हैं तो अलग अलग रेस से, अलग अलग रिलीजन, अलग अलग रंग, अलग अलग धर्म, अलग अलग देश, सब कुछ अलग अलग।
बहुत अच्छी व्यवस्था की है मोदी और योगी जी ने, बहुत अच्छी। इतनी अभी तक मैंने 30 साल हो गया मैंने करते यात्रा करते, पर ऐसी व्यवस्था कभी नहीं देखी है।
ଆସ୍ଥା ଓ ବିଶ୍ୱାସର ମହାମେଳା ମହାକୁମ୍ଭ। ଉତ୍ତରପ୍ରଦେଶ ପ୍ରୟାଗରାଜରେ ଚାଲିଛି ମହାକୁମ୍ଭ ମେଳା। ଏଥର 45 ଦିନ ଧରି ଚାଲିବ। କୋଟି କୋଟି ଭକ୍ତଙ୍କର ଜନସମାଗମ ହୋଇଛି। ସାଧୁ ସନ୍ଥଙ୍କଠାରୁ ଆରମ୍ଭ କରି ଶ୍ରଦ୍ଧାଳୁ ବୁଡ଼ ପକାଉଛନ୍ତି। ଏହି ମହାକୁମ୍ଭ ମେଳା ଏଥିପାଇଁ ସ୍ୱତନ୍ତ୍ର, କାରଣ ଏହାର ସଂଯୋଗ 144 ବର୍ଷରେ ଥରେ ପଡ଼ିଛି। ସେଥିପାଇଁ ଏହି ମହାକୁମ୍ଭ ମେଳା ଐତିହାସିକ ଗୁରୁତ୍ୱ ବହନ କରୁଛି। ଏହା କେବଳ ଏକ ଧାର୍ମିକ ଉତ୍ସବ ନୁହେଁ, ବରଂ ସମଗ୍ର ସମାଜ ପାଇଁ ଆଧ୍ୟାତ୍ମିକ ଉନ୍ନତିର ପଥ। ପ୍ରତି 12 ବର୍ଷରେ ଥରେ ହରିଦ୍ୱାର, ଉଜ୍ଜୟନ, ନାସିକ ଓ ପ୍ରୟାଗରାଜରେ କୁମ୍ଭମେଳାର ଆୟୋଜନ ହୋଇଥାଏ।
ଏସବୁ ପବିତ୍ର ସ୍ଥାନରେ ସୂର୍ଯ୍ୟ, ଚନ୍ଦ୍ର, ଶନି ଓ ବୃହସ୍ପତି ଗ୍ରହର ବିଶେଷ ସ୍ଥିତି ଯୋଗୁଁ ଏହି ମେଳାର ଆୟୋଜନ ହୋଇଥାଏ। Bureau report, Connect News.